ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ମୁଁ ତ ପ୍ରଥମେ କୃତଜ୍ଞତା ଦେବି, ଧନ୍ୟବାଦ ଜଣାଇବି ମୋର ମୁଖ୍ୟମନ୍ତ୍ରୀଙ୍କୁ ଯେ ଜଣେ ଉପମୁଖ୍ୟମନ୍ତ୍ରୀଙ୍କୁ ମହିଳା ଶିଶୁ କଲ୍ୟାଣ ମିଶନ ଶକ୍ତି ଦେଇ ପ୍ରମାଣିତ କରିଛନ୍ତି। ଏ ସରକାର ମହିଳା ସଶକ୍ତିକରଣ ଆଉ ଓମେନ୍ ଲେଡ୍ ଡେଭଲପମେଣ୍ଟକୁ ବହୁତ ଉଚ୍ଚାରେ ଭାବୁଛି, ଯେଉଁଥିପାଇଁ ଜଣେ ଉପମୁଖ୍ୟମନ୍ତ୍ରୀ ମହିଳାମାନଙ୍କର ଦାୟିତ୍ୱରେ ରହିଲେ। ବିଜେପି ସରକାର ମହିଳାଙ୍କୁ ସର୍ବାଗ୍ରେ ଭାବୁଛି ଏବଂ ଯେଉଁ ମୋଦି ଗ୍ୟାରେଣ୍ଟିରେ ପର୍ଯ୍ୟଟନକୁ ଓମେନ୍ ଲେଡ୍ ଡେଭଲପମେଣ୍ଟ କରିବା, ମା ଏବଂ ଶିଶୁମାନଙ୍କର ପୁଷ୍ଟିକର ପୋଷଣର ଦାୟିତ୍ୱ ନେବା ଏବଂ ମହିଳା ସଶକ୍ତିକରଣର ସଠିକ୍ ରୂପ ନିରୂପଣ କରିବା ପାଇଁ ମୋ ମୁଖ୍ୟମନ୍ତ୍ରୀ ଯାହା ମୋ ଉପରେ ଆସ୍ଥା ରଖିଛନ୍ତି, 100 ଦିନ ଭିତରେ ତାର ଏକ ରୂପରେଖ ଆମେ ମାନେ ଓଡ଼ିଶା ଲୋକଙ୍କ ସାମ୍ନାକୁ ଆଣିବୁ। କିନ୍ତୁ ସବୁ ମହିଳାମାନଙ୍କୁ ମୁଁ ଅନୁରୋଧ କରିବି ଯେ ସରକାରଙ୍କୁ ସହଯୋଗ କରିବା ପାଇଁ, ସାଥୀ ଦେବା ପାଇଁ। କେବଳ ଋଣ ଲେନଦେନ ସ୍ୱୟଂ ସହାୟିକା ଗୋଷ୍ଠୀର କାମ ନୁହେଁ, ବିକାଶରେ ଭାଗିଦାରୀ ସାଜିବା ହେଉଛି ମୂଳ ଲକ୍ଷ୍ୟ। ତେଣୁ ସାମାଜିକ ଅର୍ଥନୈତିକ ଭିତ୍ତିଭୂମିର ବିକାଶ ମୋ ସରକାରର ଦାୟିତ୍ୱ।